ଆଜି ଆମେ ଜାଣିବା ଧନୁରାଶିର ଲୋକମାନଙ୍କ ପାଇଁ ଏପ୍ରିଲ 2019ର ମାସଟି କ'ଣ ଖୁସି ଖବର ରହୁଛି, ଯାହାକି ସେ ବହୁତ ଦିନରୁ ଗମ୍ଭୀରତାର ସହିତ ଅପେକ୍ଷା କରୁଥିଲେ କି ମୋର ସାଲାରୀ କେବେ ଇନକ୍ରିମେଣ୍ଟ ହେବ, କେବେ ଧନ ଆସିବାର ସମ୍ଭାବନା ରହୁଛି, ମୋର ଭାଗ୍ୟ କେବେ ଚମକିବ, କେବେ ମୋ ପାଇଁ ଭଲ ହିଁ ଭଲ ହେବ, ଯାହା ମେଣ୍ଟାଲ ଟେନସନ୍ ରହୁଛି, ଯାହା ଚିନ୍ତା ରହୁଛି, ତାହା କେବେ ସମାପ୍ତ ହେବ, ମୋ ଗୃହରେ ଶାନ୍ତି ଓ ସମୃଦ୍ଧି କେବେ ଆସିବ, ଖୁସି କେବେ ଆସିବ, ବ୍ୟାପାର କେବେ ଚାଲିବ। ବହୁତ ପ୍ରକାର ଜିନିଷ ପାଇଁ ଲୋକମାନେ ବହୁତ ଚିନ୍ତିତ ରହୁଛନ୍ତି, ଭିନ୍ନ ଭିନ୍ନ ପ୍ରଶ୍ନ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଏପ୍ରିଲ 2019ରେ ଯେଉଁ ଯେଉଁ ବି ଖୁସି ଆପଣଙ୍କୁ ମିଳିବାର ଅଛି, ତାହା ସବୁ ଶୀଘ୍ର ଶୀଘ୍ର ମୁଁ ଆପଣଙ୍କୁ କହିବି। ତ ଆପଣ ଏହି ଦିଗରେ ପ୍ରୟାସ କରିବେ ଓ ଏହି ସବୁକୁ ଆପଣ ପ୍ରାପ୍ତ କରିପାରିବେ, ନିଜର ଜୀବନରେ ସୁଖ ଓ ସମୃଦ୍ଧି ଆଣିପାରିବେ। ତେବେ ଏହି ରାଶିଫଳ ଶୁଣାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏପରିକି ଧନୁରାଶିର ଲୋକମାନେ ବଡ଼ ପ୍ରଯୋଜନଶୀଳ, ଗମ୍ଭୀର ଓ ପରିଶ୍ରମୀ ଲୋକଙ୍କ ରାଶି। ପରିଶ୍ରମ କରିବାରେ ବିଶ୍ୱାସ କରିଥାନ୍ତି ଓ ସର୍ବଦା ନିଜ କାମ ପ୍ରତି ଫୋକସ୍ ରଖିଥାନ୍ତି। ତ ଦେଖନ୍ତୁ, ଏପ୍ରିଲ 2019ରେ ଆପଣଙ୍କ ପାଇଁ ବହୁତ ଅଧିକ ଖୁସି ଲୁଚିକରି ରହିଅଛି। ସବୁଠାରୁ ପ୍ରଥମ ଖୁସି ରହିଛି ଯେ ଆପଣଙ୍କର ଯେଉଁ ଇନକମ୍ର ଜୋନ୍ ଅଟେ, ଯାହା ସାଲାରୀର ଜୋନ୍ ଅଟେ, ଯେଉଁଠାରେ ବି ଆପଣଙ୍କର ଆୟ ବଢ଼ୁଅଛି, ଯେଉଁଠାରେ ଆପଣଙ୍କର ବଡ଼ ଭାଇ ଓ ଭଉଣୀମାନଙ୍କ ଠାରୁ ଆପଣଙ୍କୁ ଲାଭ ହେଉଅଛି, ଆପଣଙ୍କର ମିତ୍ରମାନଙ୍କ ଠାରୁ ଆପଣଙ୍କୁ ଲାଭ ହେଉଅଛି, ସେଠାରେ ଆଉ ଏକ ଖୁସିର ଖବର, ଯାହାକି ଆପଣମାନଙ୍କ ମନରେ ପ୍ରସନ୍ନତା ଆଣିଦେବ। ତିନି ତିନୋଟି ଗ୍ରହ ଗୋଚର କରିବେ। ଦେଖନ୍ତୁ, ବୃହସ୍ପତି ଯିଏକି ନିଜର ରାଶି ଧନୁରାଶିରେ ଆସିଯିବେ। ଦେଖନ୍ତୁ, ଏପ୍ରିଲର ମାସରେ ବହୁତ ହିଁ ଅଧିକ ଲୋକଙ୍କର ସାଲାରୀ ରିଭିଜନ ହେବ। ଯେଉଁ ଲୋକମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ସାଲାରୀ ବଢ଼ିବାର ପୂର୍ଣ୍ଣ ଭାବରେ ଯୋଗ ବନୁଅଛି। ତ ଏହା ଆପଣଙ୍କ ପାଇଁ ବଡ଼ ଲାଭକାରୀ ରହିବ। ଏବଂ ଯେଉଁମାନେ ମହିଳା ଅଛନ୍ତି, ମହିଳାମାନଙ୍କୁ ନିଜର ମିତ୍ରମାନଙ୍କ ତରଫରୁ ଲାଭ ମିଳିପାରେ, ନିଜର ଭାଇ ଭଉଣୀଙ୍କ ଠାରୁ ଲାଭ ମିଳିପାରେ। ଯିଏକି ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ ତ ଲାଭ ଅବଶ୍ୟ ମିଳିବ, କିମ୍ବା ତାଙ୍କର ସ୍ୱାମୀଙ୍କୁ କୌଣସି ଅଚାନକ ଧନ ଲାଭ ହୋଇପାରେ। ଚାକିରି ବି କରୁଥାନ୍ତି ତ ତେବେ ବି ଅଚାନକ ଧନ ଲାଭ ହୋଇପାରେ। ଦୁଇଟି ଯାକ କ୍ଷେତ୍ରରେ କଥା ଆପଣଙ୍କର ପକ୍ଷରେ ରହିବ। ଦେଖନ୍ତୁ, ରାଶିର ସ୍ୱାମୀ ଯେଉଁଠାରେ ବି ଯାଇ ବସିଥାନ୍ତି, ସେହି ଘରକୁ ସେ ଆକ୍ଟିଭେଟ୍ କରାଇଥାନ୍ତି ଓ ସେହି ଘରର ଅନୁସାରେ ଭଲ ରେଜଲ୍ଟ ଦେଇଥାନ୍ତି। ତ ଏପରି ସ୍ଥଳେ ଯାହା ବି ଆପଣ ଚିନ୍ତା କରୁଛନ୍ତି, ତାଠାରୁ ବହୁତ ଅଧିକ ଆପଣଙ୍କର ଇଚ୍ଛା ପୂରଣ ହେବାରେ ଲାଗିବ। ଯାହା ବି ଆପଣ ଚିନ୍ତା କରିନଥିବେ, ଅର୍ଥାତ୍ ଯାହା ବି ଆପଣ ମନରେ ଚିନ୍ତା କରିଥିବେ କି ଏହା ବହୁତ କଷ୍ଟସାଧ୍ୟ ଅଟେ, ଏହା କିପରି ହେବ, ସେହି ସବୁ କଥା ବି ଆପଣଙ୍କ ଲାଗି ସହଜ ହୋଇଯିବ। ଅସମ୍ଭବ ସମ୍ଭବ ହେବା ପରି ଘଟଣା ଆପଣଙ୍କୁ ପ୍ରାପ୍ତ ହେବ। କାହିଁକି ନା ଏପ୍ରିଲର ଆରମ୍ଭରେ ହିଁ ଦେବଗୁରୁ ବୃହସ୍ପତି ଆସିଯିବେ ଓ 23 ଏପ୍ରିଲ ପର୍ଯ୍ୟନ୍ତ ସେଠାରେ ହିଁ ରହିବେ ଓ ସେହି 23 ଦିନ ମଧ୍ୟରେ ଆପଣଙ୍କୁ ବହୁତ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ ଓ ବହୁତ ହିଁ ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ଯାହା ବି ବେଳେବେଳେ ଆପଣଙ୍କୁ ଅବିଶ୍ୱାସ ପରି ଲାଗିବ ଓ ଆପଣ ଭାବିପାରନ୍ତି କି ଏହି କାମଟି କିପରି ହେଲା, ମୁଁ ତ ଚିନ୍ତା କରୁଥିଲି ଏହା ଅତି କଷ୍ଟସାଧ୍ୟ, କିନ୍ତୁ ଏହା ତ ଅତି ସହଜରେ ହୋଇଗଲା। ଏପରି ହିଁ ବହୁତ କିଛି ଭଲ ଭଲ କଥା ଆପଣ ଏହି ମାସରେ ଦେଖିବାକୁ ପାଇବେ। ଦ୍ୱିତୀୟରେ ଦେଖନ୍ତୁ, ମଙ୍ଗଳ ଗ୍ରହ ଚତୁର୍ଥ ଭାଗରେ ଆସିଯିବେ, ଯାହାର ପରିଣାମ ସ୍ୱରୂପ ଯେଉଁ ଲୋକମାନେ ଘର କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଶୁଭ ସମୟ ଅଟେ। ସହଜରେ ହିଁ ଏପ୍ରିଲର ମାସରେ ଗାଡ଼ିଟିଏ କିଣିପାରିବେ, କୌଣସି ବି ପ୍ରକାରର ସମସ୍ୟା ରହିବ ନାହିଁ। ସେଇଠାରେ ଥିବା ମଙ୍ଗଳ ଗ୍ରହର ଦୃଷ୍ଟି କର୍ମସ୍ଥାନରେ ପଡ଼ିବ ଓ ନିଜର ହିଁ ରାଶି ମଙ୍ଗଳଙ୍କର ଯେଉଁ ବିଛା ରାଶିରେ ପଡ଼ିବା କାରଣରୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଆସିବ। ଦେଖନ୍ତୁ, ମଙ୍ଗଳ ଉନ୍ନତି କରୁଛନ୍ତି, ଦେବଗୁରୁ ବୃହସ୍ପତି ଓ କେତୁ ବି ଆପଣଙ୍କର ଇନକମ୍ ବଢ଼ାଉଛନ୍ତି। ତ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ସେଥିପାଇଁ ଏହାର ଉପଯୋଗ ଅବଶ୍ୟ କରନ୍ତୁ। ଆପଣଙ୍କର ରାହୁ ଯିଏକି ପଞ୍ଚମ ସ୍ଥାନରେ ଚାଲିବେ, ଯାହା କୌଣସି ନା କୌଣସି ସ୍ଥାନରୁ ଅଚାନକ ଧନ ଲାଭ କରାଇବେ। ପ୍ରତିଦିନ ହିଁ କିଛି ନା କିଛି ଧନ ଲାଭ ହେବ।
ଆଉ ଏକ କଥା ବି, ସୂର୍ଯ୍ୟ ଭଗବାନ ମୀନ ରାଶିରେ ଆସିଯିବେ। ସୂର୍ଯ୍ୟ ଭଗବାନ ଯିଏକି ଆପଣଙ୍କର ବ୍ୟାପାର ସ୍ଥାନର ସ୍ୱାମୀ ଅଟନ୍ତି ଓ ଧନ ସ୍ଥାନରେ ବସିବେ, ତ ବ୍ୟାପାର କ୍ଷେତ୍ରରୁ ଅଧିକ ଧନ ଲାଭର ପ୍ରବଳ ସମ୍ଭାବନା ବନୁଅଛି। ତ ପ୍ରାୟତଃ ଏପ୍ରିଲର ଅଧା ମାସରେ ହିଁ ଏହା ଆପଣ ଦେଖିବାକୁ ପାଇବେ। ଶୁକ୍ର ଓ ବୁଧ ଆପଣଙ୍କର କୁମ୍ଭ ରାଶିରେ ଆସିଯିବେ। ତ ଭାଇମାନେ, ଏପ୍ରିଲର ମାସର ଅଧିକାଂଶ ଦିନଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ସାବ୍ୟସ୍ତ ହେବ। ଶୁକ୍ର ଓ ବୁଧ ଆପଣଙ୍କର କୁମ୍ଭ ରାଶିରେ ଆସିଯିବେ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ବୃଦ୍ଧି ଘଟିବ, ଆପଣ ସୁଖୀ ରହିବେ। ଏହି କଥାର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ରହିଛି କି ଏହି ଏପ୍ରିଲ ମାସଟି ଆପଣ ସମ୍ପୂର୍ଣ୍ଣ ସୁଖୀ ରହିବେ। ଶୁକ୍ର ବହୁତ ହିଁ ଶୁଭ ଗ୍ରହ ହୋଇଥାନ୍ତି। ଦେବଗ୍ରହ ବୃହସ୍ପତି ମଧ୍ୟ ଶୁଭ ହୋଇଥାନ୍ତି। ଯେଉଁ ରାଶିରେ ପ୍ରବେଶ କରନ୍ତି, ସେଠାରେ ଭଲ ହିଁ କରିଥାନ୍ତି। ତ ଏପରି ସ୍ଥଳେ ଆପଣଙ୍କୁ ବହୁତ ହିଁ ଅଧିକ ଖୁସି ଖବର ମିଳିପାରେ। ଆପଣଙ୍କ ପାଇଁ ଅଚାନକ ଧନ ଲାଭ, ବାଣୀ ବୁଦ୍ଧିରେ ଉନ୍ନତି ଘଟିବ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବ। ମନେ ରଖିବା ଭଳି ସମୟ ରହିବ। ଆଉ ଏକ ଖୁସି ଖବର ବି, ଏପର୍ଯ୍ୟନ୍ତ କୌଣସି ବି ନେଗେଟିଭ ପ୍ରଭାବ ଏପ୍ରିଲ ମାସରେ ଦେଖିବାକୁ ମିଳୁନାହିଁ। ତ ଏବେ ଆପଣଙ୍କୁ ପରିଶ୍ରମ କରିବାର ଅଛି, ପ୍ରୟାସ କରିବାର ଅଛି। ଆପଣ ଯେଉଁ ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଏହି ସମ୍ପୂର୍ଣ୍ଣ ଏପ୍ରିଲ ମାସଟି ଆନନ୍ଦଦାୟକ ରହିବାର ଅଛି ଓ ଶୁଭ ପରିଣାମ ଆଣିକରି ଆସିବ। ଯେପରି ଆପଣମାନେ ଜାଣିଛନ୍ତି କି ମାର୍ଚ୍ଚର ମାସଟି ଶୁଭ ଅଳ୍ପ ଓ ଅଶୁଭ ଦିନମାନଙ୍କର ସଂଖ୍ୟା ଅଧିକ ରହିଥିଲା। କିନ୍ତୁ ଭାଇମାନେ, ଏଥର ଖୁସି ହୋଇଯାଆନ୍ତୁ। ଏହି ସମ୍ପୂର୍ଣ୍ଣ ଏପ୍ରିଲ ମାସଟି ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସିବ। ତ ବନ୍ଧୁଗଣ, ଜାଣିଲେ ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଏପ୍ରିଲ ମାସ 2019 କିପରି ରହିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।